ସଦର ବ୍ଲକ ତଳକମ୍ପୁଡିହି ରୁଗୁଡ଼ି ସାହିରେ ସରକାରୀ ଯୋଜନା ଫେଲ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ ଓଡ଼ିଆର ବ୍ରେକିଂ ଖବର। କେନ୍ଦୁଝର ସଦର ବ୍ଲକ ବର୍ଦ୍ଦାପାଳ ପଞ୍ଚାୟତ ଅନ୍ତର୍ଗତ ତଳକମ୍ପୁଡିହି ରୁଗୁଡ଼ି ସାହିରେ 15ଟି ମୁଣ୍ଡା ସମ୍ପ୍ରଦାୟର ପରିବାର ବାସ କରନ୍ତି। ସମସ୍ତେ ପାହାଡ଼ ଉପରେ ଘର କରି ରହୁଛନ୍ତି। ସେମାନଙ୍କ ନା ଅଛି ଘର ବାରି, ନା ପଟ୍ଟା। ପାନୀୟ ଜଳ, ବିଦ୍ୟୁତ କିଛି ବି ସୁବିଧା ନାହିଁ। ସବୁ ସରକାରୀ ଯୋଜନା ଏଠାରେ ଫେଲ୍। ଏହି ସାହିର ବାଣୀ ମୁଣ୍ଡାର ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବାରୁ ପଡ଼ୋଶୀ ଘରେ ମୁଣ୍ଡ ଗୁଞ୍ଜିଥିବା ବେଳେ ତାର 3 ବର୍ଷର ପୁଅ ଜନ୍ମରୁ ଅନ୍ଧ। ସେହି ଗ୍ରାମର ଅସହାୟ ସାଇବାଣୀକୁ ଚାଉଳ, ଡାଲି, ଆଳୁ, ଲୁଣ, ସାବୁନ, ସର୍ଫ ଓ ବିସ୍କୁଟ ଯୋଗାଇ ଦେଇଛନ୍ତି ଜିଲ୍ଲା ଦଳିତ ଆଦିବାସୀ ବିକାଶ ସଂସ୍ଥାନର ସଭାପତି ରମାକାନ୍ତ ପାତ୍ର। ସେହିପରି ମହାଦେଇଯୋଡ଼ା ନାଉପଦା ଗ୍ରାମରେ ପ୍ରାୟ 150 ଭୂୟାଁ ଓ ମୁଣ୍ଡା ଜନଜାତିର ଲୋକ ରହୁଥିବା ବେଳେ ସମସ୍ତେ ଗରିବ ବିପିଏଲ୍ ତାଲିକାଧାରୀ ହୋଇଥିବାରୁ ତାଙ୍କର ଜୀବିକାକୁ ନେଇ ଏକ ଆଲୋଚନା କରିଥିଲେ ଦଳିତ ସଂଘ ସଭାପତି। ଲୋକମାନଙ୍କ ସମସ୍ୟାକୁ ପ୍ରଶାସନଠାରେ ପହଞ୍ଚାଇବାକୁ ସେ ପ୍ରତିଶ୍ରୁତି ଦେଇଛନ୍ତି। Bureau report, KD news Odia.